କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ବ୍ଲକର ବରଙ୍ଗା ଖୋଲ ଓ ସୋନାଖାନ ଅଞ୍ଚଳରେ ଏକ ଦନ୍ତା ହାତୀ ଗାଁ ମୁହାଁ ହୋଇଛି। ଫଳରେ ଲୋକମାନେ ଭୟଭୀତ ଏବଂ ଆତଙ୍କିତ ହୋଇ ଉଠିଥିଲେ। ନିଆଁ ଲଗାଇ ଟିଣ ପିଟି ଲୋକମାନେ ହାତୀକୁ ଘୋଡ଼ାଇ ଦେଇଥିଲେ। ଖବର ପାଇ ରାଜଗାଙ୍ଗପୁର ବନ ବିଭାଗ ଅଧିକାରୀ ଉକ୍ତ ଅଞ୍ଚଳରେ ଯାଇ ମାଇକିଂ ଦ୍ୱାରା ଲୋକଙ୍କୁ ସନ୍ଧ୍ୟା ସମୟରେ ଜଙ୍ଗଲ ଭିତରକୁ ଯିବା ପାଇଁ ବାରଣ କରିବା ସହ ଘର ପାଖରେ ନିଆଁ ଲଗାଇ ସମ୍ଭବ ହେଲେ ଏକଜୁଟ ହୋଇ ରହିବା ପାଇଁ ଜନସଚେତନତା କରାଇଥିଲେ। ପାଚିଲା ଫସଲକୁ ଖାଇବା ପାଇଁ ହାତୀ ପଲ ସବୁ ବର୍ଷ ଏହି ଅଞ୍ଚଳରେ ଆସି ଜନଧନକୁ ହାନି କରୁଥିବା ବେଳେ ସରକାରଙ୍କ ଦ୍ୱାରା ଉଚିତ ସମାଧାନର ବାଟ ଖୋଜିବାକୁ ବିଭିନ୍ନ ମହଲରେ ଦାବି ହୋଇଆସୁଛି। ବନ ବିଭାଗ ଅଧିକାରୀଗଣ ଏହି ବିଶେଷ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ବନ ବିଭାଗର ଅଧିକାରୀମାନେ ହାତୀପଲକୁ ଜଙ୍ଗଲରେ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ହାତୀପଲ ଉପରେ ତୀକ୍ଷ୍ଣ ନଜର ରଖୁଛନ୍ତି ବନ ବିଭାଗ। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।